ନମସ୍କାର, ମୋର୍ ନାଁ ହଉଛେ ଦେବାଶିଷ ପ୍ରଧାନ। ମୁଇଁ ହଁସାମୁରା କଟାପାଲି ମୋର୍ ପ୍ରପର୍ ଘରେ ଇ ଜାଗାଟା। ଆମେ ଶୁଣବାର୍କେ ପାଇଲୁ ଯେ ରୁଙ୍ଗଟା କମ୍ପାନୀ ଆମର୍ ଗାଁରେ ଗୋଟେ ସିମେଣ୍ଟ କାରଖାନା କରବାର୍କେ ଯାଉଛେ, ଯାହାକି ଆମେ ତୀବ୍ର ଭାବରେ ତାକେ ବିରୋଧ କରୁଛୁ। ଏଥିର୍ଲାଗି ବିରୋଧ କରୁଛୁ ଯେ କଣ୍ଟାପାଲିଟା ଆଜ୍ଞା ଆମର୍ ଗୋଟେ ସୁନାର ଜାଗା ଏ। ଏନେ ପାଖେ ରେଲୱେ ଷ୍ଟେସନ୍, ପାଖେ ମେଡ଼ିକାଲ, ପାଖେ ଏୟାରପୋର୍ଟ, ପାଖେ ଏଜୁକେସନ୍ ଲାଗି ସବୁ ସୁବିଧା ଅଛି। ଆମର କଣ୍ଟାପାଲି ଲେଖେ ଜାଗା ପାଉନି। ଦୁଇ ନମ୍ବର ଜିନିଷ ହେଲା, ଯେନ୍ ଜାଗାଟା ରୁଙ୍ଗଟା କମ୍ପାନୀ ନେବାର୍କେ ଚାହୁଁଛେ, ସେଟା ହଉଛେ ଆମର୍ କଣ୍ଟାପାଲି ଲାଗି ଭାତ ହାଣ୍ଡି ଏ। କେନ୍ତା କହିଲେ, ସେନେ ତିନି ତିନିଟା ଲିଫ୍ଟ ଲାଗିଛେ, ସେନେ ଦୁଇ ଫସଲ ଚାଷ ହଉଛେ, ଖରା ମାସ ବି ହଉଛେ, ଖରିଫ ଋତୁ ବି ଚାଷ ହଉଛେ ଆଉ ରବି ଫସଲ ବି ଚାଷ ହଉଛେ ସେ ଜାଗାଟା। ଆଉ କଣ୍ଟାପାଲିରେ ଚାଷ ଜମି କହିଲେ ହେତ୍କିନ ଜାଗାଟା ବଞ୍ଚିଛେ, ଆଉ କେନ୍ସି ଜାଗା ବଞ୍ଚି ନାଇଁ। ତ ସେନେ କାଣା ହଉଛେ ଦେଖ, ଅଲରେଡ଼ି ଆମେ କଣ୍ଟାପାଲି ବାଲେ ପପୁଲେସନ୍କେ ଦେଖିଲେ ଗାଁରେ 9ଟା ୱାର୍ଡ଼ ଅଛି, 14ଟା ପଞ୍ଚାୟତରେ 14ଟା ୱାର୍ଡ଼, କିନ୍ତୁ ଗାଁରେ ଖାଲି 9ଟା ୱାର୍ଡ଼ ଅଛି। ଆଉ ସେ ପପୁଲେସନ୍କେ ଦେଖିଲେ ଚାଷ ଜମି ଆମର କମି ଯାଉଛେ। ତ ଆମେ ଏଟାକେ ତୀବ୍ର ଭାବରେ ବିରୋଧ କରୁଛୁଁ, ଆମର୍ ଗାଁରେ କରି ନାଇଁ ଦଉଁ। ସେ ଯଦି ଆଗାମୀ ଦିନରେ ସରକାର ଆମର୍ ଦାବି ନି ମାନିଲେ ବେଲେ ଆମେ ରାଜରାସ୍ତାକେ ବି ଓହ୍ଲାବାର୍କେ ବାଧ୍ୟ ହେମୁ।